ଜଣେ ବ୍ୟକ୍ତି କିପରି ଜାଣିବ ତାକୁ ଡାଇବେଟିସ୍ ରୋଗ ହେଇଛି ବୋଲି?
ଡାଇବେଟିସ୍ର ସିମ୍ପଟମ୍ସ ମାନେ 50% ପେସେଣ୍ଟକୁ ତ କିଛି ସିମ୍ପଟମ୍ ଆସୁନି, କାରଣ diabetes is a very slow progressive disorder, like a slow poison. But most common symptom ଯେ ଆସୁଛି ସେ ଅଛି ବେଶୀ ଶୋଷ ଲାଗିବା, ବେଶୀ ପରିସ୍ରା ହେବା, ହାଲିଆ ଲାଗିବା, ୱିକନେସ୍ ଲାଗିବା ଆଉ କେବେ କେବେ ଇନଫେକ୍ସନ୍।
ବାସ୍ତବରେ ଯଦି ଗୋଟେ ବ୍ୟକ୍ତିକୁ ଡାଇବେଟିସ୍ ହେଲା, ତାହେଲେ ସେ କ'ଣ ଜୀବନ ସାରା ମେଡିସିନ ଖାଇବା ଜରୁରୀ?
ଡାଇବେଟିସ୍ ରିଭର୍ସିବଲ୍ ଥାଏ, ବଟ୍ ସବୁ କେସେସ୍ରେ ନାହିଁ। 10 ଟୁ 15% କେସେସ୍ରେ ଡାଇବେଟିସ୍ ରିଭର୍ସିବଲ୍ ହେଇପାରେ।
ଆମେ ଯେମିତି ଜାଣିଛନ୍ତି କି ଜଣେ ବ୍ୟକ୍ତିକୁ ଯଦି ଡାଇବେଟିସ୍ ହୁଏ, ତାକୁ ସମସ୍ତେ କୁହନ୍ତି କି ତୋ ପିଲାମାନଙ୍କୁ ବି ହବ।
ସବୁ ପ୍ରକାର ଡାଇବେଟିସ୍ ଫ୍ୟାମିଲିଆଲ ନଥାଏ, ବଟ୍ ମୋଷ୍ଟଲି ମୁଁ ଟାଇପ୍ 2 ଡାଇବେଟିସ୍ ବିଷୟରେ ହିଁ କହିବି, କାରଣ ଏଇଟା ହିଁ ମୋଷ୍ଟ କମନ୍ ଫର୍ମ। ତ ଟାଇପ୍ 2 ଡାଇବେଟିସ୍ ଯଦି ଜଣେ ପେରେଣ୍ଟସ୍କୁ ଥିବ, ତ ଛୁଆମାନଙ୍କୁ ଆସିବାର ଚାନ୍ସେସ୍ 50% ଥାଏ, ମାନେ 50% ଚାନ୍ସେସ୍ ଅଛି କି ତାଙ୍କୁ ଡାଇବେଟିସ୍ ହେଇପାରେ। ଆଉ ଯଦି ଦି ପେରେଣ୍ଟସ୍କୁ ଡାଇବେଟିସ୍ ଅଛି, ତ ମୋର୍ ଦେନ୍ 90% ଚାନ୍ସେସ୍ ଅଛି କି ନିଶ୍ଚୟ ହିଁ ଛୁଆମାନଙ୍କୁ ଆସିବ।
ପ୍ରକୃତରେ କ'ଣ ୟୋଗା କରିବା ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବ କି?
ଡାଇବେଟିସ୍ରେ ଫିଜିକାଲ ଆକ୍ଟିଭିଟି ଖୁବ୍ ଇମ୍ପର୍ଟାଣ୍ଟ ଅଛି। ତ କିଛି ବି ପ୍ରକାରର ଫିଜିକାଲ ଆକ୍ଟିଭିଟି, ୱାକିଂ ହଉ, ସୁଇମିଂ ହଉ, ୟୋଗା ହଉ, ଆପଣ 30 to 35 minutes moderate intensity exercise କରିବେ, ଏଇଟା ଭଲ ରହିବ ଭଲ କଣ୍ଟ୍ରୋଲ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଡାଇବେଟିସ୍ ରୋଗ ସମ୍ପର୍କରେ। ଡାଇବେଟିସ୍ ହେଉଛି ଏକ ଜୀବନଶୈଳୀ ଜନିତ ରୋଗ। ଏହି ରୋଗ ଅଧିକାଂଶ ଘରର ଏକ ସଦସ୍ୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଡାଇବେଟିସ୍ ହେଲେ ଲୋକମାନେ ଅଧିକ ଚିନ୍ତିତ ହୋଇଯାଆନ୍ତି। ଏହି ଡାଇବେଟିସ୍‌ରୁ କିଭଳି ଭାବରେ ମୁକ୍ତି ପାଇବେ, ଏସବୁ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅଙ୍କିତା ତିୱାରୀ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଏସବୁ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ welcome କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ଡକ୍ଟର ଅଙ୍କିତା ତିୱାରୀ। ମୁଁ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆଉ ଡାଇବେଟୋଲୋଜିଷ୍ଟ ଅଛି ମନିପାଲ ହସ୍ପିଟାଲ ଆଉ ଅଂଶ କ୍ଲିନିକ୍ ଭୁବନେଶ୍ୱରରେ।
ମ୍ୟାଡ଼ାମ୍, ଆମେ ଯେମିତି ଜାଣିଛନ୍ତି କି ଡାଇବେଟିସ୍ ରୋଗ ଏକ କମନ୍ ରୋଗ ହେଇଗଲାଣି। ଫାର୍ଷ୍ଟ ଆମେ ଜାଣିବା କି ଡାଇବେଟିସ୍ ରୋଗ କେତେ ପ୍ରକାରର ଏବଂ ଜଣେ ବ୍ୟକ୍ତି କିପରି ଜାଣିବ ତାକୁ ଡାଇବେଟିସ୍ ରୋଗ ହେଇଛି ବୋଲି?
ଡାଇବେଟିସ୍ ରୋଗ ରଫଲି 5 ଟୁ 6 ଟାଇପ୍ସର ଥାଏ। ମୋଷ୍ଟ କମନ୍ जो ଆମେ ଡିଲ୍ କରୁଛୁ ସେ ଅଛି ଟାଇପ୍ 2 ଡାଇବେଟିସ୍। ये यूजुअली 30-40 ଇୟର୍ସରେ ଷ୍ଟାର୍ଟ ହୁଏ, ଫ୍ୟାମିଲିଆଲ ଥାଏ ଆଉ ଆସୋସିଏଟେଡ୍ ୱିଥ୍ BP, cholesterol ଆଉ दूसरा ପ୍ରବ୍ଲେମ୍ ବି ଥାଏ। ତାପରେ type 1 diabetes, pregnancy related diabetes, drug induced diabetes, ମାନେ ମେଡିସିନ ରିଲେଟେଡ୍ କେବେ ସାଇଡ୍ ଇଫେକ୍ଟ କି ଷ୍ଟେରଏଡ୍ ସାଇଡ୍ ଇଫେକ୍ଟ ରିଲେଟେଡ୍ ଯେ ଡାଇବେଟିସ୍ ଆସିଯାଏ, maturity onset diabetes, neonatal diabetes, जो एकदम ଛୋଟ ନିଓନେଟ୍ କି ନ୍ୟୁବର୍ନ ପିଲା ଥିବ ତାଙ୍କୁ ଯେ ହୁଏ, ସେ ହେଉଛି major types of diabetes. ଡାଇବେଟିସ୍ର symptoms ମାନେ 50% ପେସେଣ୍ଟକୁ ତ କିଛି ସିମ୍ପଟମ୍ ଆସୁନି, କାରଣ diabetes is a very slow progressive disorder, like a slow poison. But most common symptom ଯେ ଆସୁଛି ସେ ଅଛି ବେଶୀ ଶୋଷ ଲାଗିବା, ବେଶୀ ପରିସ୍ରା ହେବା, ହାଲିଆ ଲାଗିବା, ୱିକନେସ୍ ଲାଗିବା ଆଉ କେବେ କେବେ ଇନଫେକ୍ସନ୍, ମୋଷ୍ଟଲି ପରିସ୍ରା related urine infection, vaginal infection। ଏଇ ସବୁ ସିମ୍ପଟମ୍ସରୁ ଡାଇଗ୍ନୋସ୍ ହେଉଛି କି ଜଣେକୁ ଡାଇବେଟିସ୍ ହେଇଯାଇଛି।
ଆଜ୍ଞା ମ୍ୟାଡ଼ାମ୍, ଯେତେବେଳେ ଜଣେ ବ୍ୟକ୍ତିକୁ ଡାଇବେଟିସ୍ ହେଲା, ଅନେକ ଲୋକ ଅନେକ କଥା କହିବା ଆରମ୍ଭ କରିଦିଅନ୍ତି। ଇଭେନ୍ ଆମେ ଦେଖିଛନ୍ତି ଅନେକ ଲୋକ ନିଜେ ନିଜେ ଡାକ୍ତର ହେଇଯାଆନ୍ତି କି ଏଟା ଖାଇବନି, ସେଟା ଖାଇବନି, ଆଳୁ ଖାଇଲେ ଡାଇବେଟିସ୍ ହେବ, ଚିନି ଖାଇଲେ ଡାଇବେଟିସ୍ ହେବ। ଏଇଟା ଟ୍ରୁ ଅର୍ ଫଲ୍ସ?
ଏଇଟା ଫଲ୍ସ ଧାରଣା କି କିଛି ଖାଇବା ରିଲେଟେଡ୍ ଡାଇବେଟିସ୍ ହେଇଯିବ। ଲୋକମାନେ ଭାବୁଛନ୍ତି କି ମିଠା ଖାଇଲା ଡାଇବେଟିସ୍ ହେଇଯିବ, କରେଲା ଯଦି ଖାଇବେ କି କରେଲା ଜୁସ୍ ଆମେ ପିଇଦେବେ ତ ଡାଇବେଟିସ୍ କମ୍ ହେଇଯିବ। ସେମିତି ରୁହେନି। ଡାଇବେଟିସ୍ is metabolic disorder. ତ ଓଭରଅଲ୍ ଆପଣଙ୍କର ୱେଟ୍ କେତେ ଅଛି ଆଉ ୱେଟ୍ ବି ଯଦି ଅଛି ତ ଡିଷ୍ଟ୍ରିବ୍ୟୁସନ୍ ଫ୍ୟାଟ୍ କେତେ ଅଛି, ମାନେ ପେଟରେ ଚର୍ବି ବେଶୀ ଅଛି କି ଓଭରଅଲ୍ ଆପଣ ଫିଟ୍ ଅଛନ୍ତି, ଫ୍ୟାମିଲି ହିଷ୍ଟ୍ରି କିଛି ଅଛି କି ନାହିଁ, ଡାଇବେଟିସ୍ ସାଙ୍ଗରେ ଆପଣଙ୍କୁ cholesterol, fatty liver, blood pressure ଅଛି କି ନାହିଁ, ସେ ଉପରେ ଡିପେଣ୍ଡ କରେ କି ଜଣେକୁ ଡାଇବେଟିସ୍ ହେବ କି ନାହିଁ। ସୁଗର ଯଦି ଲିମିଟେଡ୍ ମାତ୍ରାରେ ଆପଣ ନେବେ, ମାନେ ଦିନକୁ ଗୋଟେ ଦୁଇଟା ସ୍ପୁନ୍, ଥ୍ରୀ ସ୍ପୁନ୍ସ ନେବେ, ତ ଡାଇବେଟିସ୍ ହେବାର କିଛି ଇନକ୍ରିଜ୍ ରିସ୍କ ନଥାଏ।
ମ୍ୟାଡ଼ାମ୍, ଆମେ ଯେମିତି ଦେଖିଛନ୍ତି କି ଜଣେ ବ୍ୟକ୍ତିକୁ ଯେତେବେଳେ ଡାଇବେଟିସ୍ ହୁଏ, ତା ଜୀବନଟା ପୁରା ନିରସ ହେଇଯାଏ। କଲରା ପିତା ଖାଇବା ହଉ, ଆମେ ଅନେକ ବ୍ୟକ୍ତିଙ୍କୁ ମୁଁ ଦେଖିଛି କି ସେମାନେ ନିମର ପତ୍ରକୁ ବାଟିକି ତା ରସକୁ ପିଅନ୍ତି। ଏଇଟା ପ୍ରକୃତରେ କରିବା କେତେ ଦୂର ଠିକ୍?
ସାଇଣ୍ଟିଫିକାଲି ଏମିତି କେହି ପ୍ରକାର ସାଇଣ୍ଟିଫିକ୍ ଷ୍ଟଡି ନାହିଁ କି କରେଲା କି ନିମ ଖାଇକେ ସୁଗର ଆପଣଙ୍କର ଅଟୋମେଟିକ୍ କମ୍ ହେଇଯିବ, ଏମିତି କିଛି ନାହିଁ। ବଟ୍ ଯଦି ଆପଣ refined sugar, fast food, saturated fats କମ୍ କରିକେ ଫ୍ରୁଟ୍ସ, ଭେଜିଟେବଲ୍ସ ଏଇ ଜିନିଷ ବେଶୀ ଖାଇବେ, ଡାଇଟ୍ ଆପଣଙ୍କୁ ମଡ଼ିଫାଏ କରିବେ, ତ ଅଫକୋର୍ସ ଆପଣଙ୍କର ଡାଇବେଟିସ୍ ଟିକେ ନିୟନ୍ତ୍ରଣରେ ଆସିବ ଆଉ ମେଡ଼ିସିନ ବି ଯେଉଁ ଆପଣ ଖାଉଛନ୍ତି ତାଙ୍କ ଇଫେକ୍ଟ ବି ଭଲ ଆସିବ। ତ ସ୍ପେସିଫିକାଲି କରେଲା କି ନିମପତ୍ର ତ ମୁଁ କହିବି ନାହିଁ କି ଆପଣ ସବୁ ୟୁଜ୍ କରିବେ, ଲେକିନ୍ ଡାଇଟ୍ ନିଶ୍ଚୟ ହିଁ ମଡ଼ିଫାଏ କରିବା ଦରକାର।
ଯେମିତିକି ଡାଇବେଟିସ୍ ହେଲେ ଆମେ ସମସ୍ତେ ଜାଣିଛନ୍ତି କି କିଛି ନା କିଛି ଗୋଟେ ସାଇଡ୍ ଇଫେକ୍ଟ ଦେଖାଯାଏ, କିଡ଼ନୀ ଖରାପ ହେବା କଥା କୁହନ୍ତୁ, ଆଖି ଖରାପ ହେବା କୁହନ୍ତୁ। ପ୍ରକୃତରେ କ'ଣ ଜଣେ ବ୍ୟକ୍ତିକୁ ଡାଇବେଟିସ୍ ହେଲେ କିଛି ସାଇଡ୍ ଇଫେକ୍ଟ ଦେଖାଯାଏ କି?
ୟେସ୍, ଅଫକୋର୍ସ ଡାଇବେଟିସ୍ର ମେଜର ପ୍ରୋବ୍ଲେମ୍ ଅଛି କମ୍ପ୍ଲିକେସନ୍ସ। ଡାଇବେଟିସ୍ ଯଦି ଜଣେକୁ 200 ଉପରେ ରହିବ, ତାଙ୍କ ସୁଗର ଟିକେ, ତାଙ୍କ ଭିସ୍କୋସିଟି, ବ୍ଲଡ଼ର ଯେଉଁ ଥିକନେସ୍ ଅଛି ସେ ବଢ଼ିଯିବ ଆଉ ସେ ବେଳେ ଯେଉଁ ପେସେଣ୍ଟ ତାଙ୍କୁ heart attack, stroke, kidney problem, eye problem ଏଇସବୁ ହେବାର ରିସ୍କ ବଢ଼ିଯାଏ। ତ ସେଟାକୁ କୁହାଯାଉଛି ଡାଇବେଟିସ୍ କମ୍ପ୍ଲିକେସନ୍। ଏଇ ଦୁଇ ପ୍ରକାରର ଥାଏ, ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ସୋ ମାଇକ୍ରୋଭାସ୍କୁଲାରରେ ଆମର ମେନ୍ ଅଛି କିଡନୀ ଡିଜିଜ୍। ଡାଇବେଟିସ୍ ପେସେଣ୍ଟକୁ କିଡନୀ ଡିଜିଜ୍ ହେବାର ଚାନ୍ସେସ୍ 30 to 35% ଅଧିକା ଥାଏ ନର୍ମାଲ ପପୁଲେସନ୍ କମ୍ପାରିଜନରେ। ଆଉ ଡାଇବେଟିସ୍ ହେଉଛି most common cause of kidney disorder in India, in world also. ତାପରେ ସେକେଣ୍ଡ ଅଛି I disease. Diabetes ଯଦି ଜଣକୁ ବେଶୀ ରହିବ, ଅନକଣ୍ଟ୍ରୋଲ ରହିବ, ତ ଆଖିର ଯେଉଁ ରେଟିନା, ଆମର ଯେଉଁ ଆଇର ସଫ୍ଟୱେର୍ ଥାଏ, ସେଇଠି ରେଟିନୋପାଥି ହେଇଯିବ, ସଡନ୍ ଭିଜନ୍ ଲସ୍ ହେଇପାରେ, ଅର୍ଲି କ୍ୟାଟାରାକ୍ଟ କି ମୋତିବିନ୍ଦୁ ତାଙ୍କୁ ଜଲ୍ଦି ହେଇପାରେ, ଏଇ eye disease related eye problem ହେଇପାରେ। ଥର୍ଡ ଅଛି ନ୍ୟୁରୋପାଥି। ଡାଇବେଟିସ୍ ଅଧିକା ରହିବ ତ ନ୍ୟୁରୋପାଥି ମାନେ ଯେ ଆମର ସ୍ନାୟୁ ଅଛନ୍ତି ସେ ଡ୍ୟାମେଜ୍ ହେଇଯିବ, ତ ସେନ୍ସେସନ୍ ତାଙ୍କ ମିନିମମ୍ ହେଇଯିବ ଆଉ ଗୋଡ଼ରେ ଝିମଝିମ ଲାଗିବା, ଛୁଞ୍ଚି ବେଡ଼ା ଲାଗିବା, ଗୋଡ଼ ୱିକ୍ ଲାଗିବା, ବଡ଼ିରେ ତାକତ ଟିକେ ରହିବ ନାହିଁ, ଏଇ ପ୍ରକାରର ସିମ୍ପଟମ୍ସ ତାଙ୍କୁ ଆସିବ। ତା ସାଙ୍ଗରେ ଡାଇବେଟିସ୍ ଯେ ପେସେଣ୍ଟ ଅଛନ୍ତି ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବି ଅଧିକା ଥାଏ, କାରଣ ତାଙ୍କ ଯେଉଁ ଇମ୍ୟୁନିଟି, ଯେ fighting ability of WBC is also compromised, ଏଇ ବି ଟିକେ କମ୍ପ୍ରୋମାଇଜ୍ ରହିବ, ତ ଇନଫେକ୍ସନ୍ ବି ତାଙ୍କୁ ଟିକେ ସିଭିୟର ହେଇପାରେ।
ଆଜ୍ଞା, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଡାଇବେଟିସ୍ ହୁଏ, ସେମାନେ ବିଭିନ୍ନ ପ୍ରକାର ୟୋଗା କରନ୍ତି, ସକାଳୁ ଉଠିକି ଅନେକ ବ୍ୟକ୍ତି ଚାଲିବା ଆମେ ଦେଖିଛୁ। ପ୍ରକୃତରେ କ'ଣ ୟୋଗା କରିବା ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବ କି?
ୟେସ୍, ଡାଇବେଟିସ୍ରେ ଫିଜିକାଲ ଆକ୍ଟିଭିଟି ଖୁବ୍ ଇମ୍ପର୍ଟାଣ୍ଟ ଅଛି। ତ କିଛି ବି ପ୍ରକାରର ଫିଜିକାଲ ଆକ୍ଟିଭିଟି, ୱାକିଂ ହଉ, ସୁଇମିଂ ହଉ, ୟୋଗା ହଉ, ଆପଣ 30 to 35 minutes moderate intensity exercise କରିବେ, ଏଇଟା ଭଲ ରହିବ ଭଲ କଣ୍ଟ୍ରୋଲ ପାଇଁ। ଡାଇବେଟିସ୍ ଯଦି ଆପଣଙ୍କୁ ହେଇଛି ତ କମ୍ ମେଡ଼ିସିନରୁ କଣ୍ଟ୍ରୋଲ ହେଇଯିବ, ଇନ୍ସୁଲିନ୍ ଯଦି ଆପଣ ନେଉଛନ୍ତି ତ ଇନ୍ସୁଲିନ୍ର ଡୋଜ୍ କମ୍ ହେଇଯିବ। ଫିଜିକାଲ ଆକ୍ଟିଭିଟି ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ସରୁ ବି ପ୍ରୋଟେକ୍ଟ କରିବ, ଷ୍ଟେମିନା ବଢ଼େଇକେ। ତ ଫିଜିକାଲ ଆକ୍ଟିଭିଟି ପାଇଁ ମୁଁ କହିବି କି ନିଶ୍ଚୟ ହିଁ ଆପଣ କରିବେ।
ଆମେ ଯେମିତି ଜାଣିଛନ୍ତି କି ଜଣେ ବ୍ୟକ୍ତିକୁ ଯଦି ଡାଇବେଟିସ୍ ହୁଏ, ତାକୁ ସମସ୍ତେ କୁହନ୍ତି କି ତୋ ପିଲାମାନଙ୍କୁ ବି ହେବ, ଯଦି ବାପାକୁ ହେଇଥିବ ତା ଛୁଆକୁ ହେବା ବୋଲି ଚାନ୍ସ ଅଛି। ତ ଏଇଟା କେତେ ସତ? କ'ଣ ପ୍ରକୃତରେ ଗୋଟେ ବାପାକୁ ହେଲେ ତା ଛୁଆ ପିଲାଙ୍କୁ ଡାଇବେଟିସ୍ ହେବ?
ସବୁ ପ୍ରକାର ଡାଇବେଟିସ୍ ଫ୍ୟାମିଲିଆଲ ନଥାଏ, ବଟ୍ ମୋଷ୍ଟଲି ମୁଁ ଟାଇପ୍ 2 ଡାଇବେଟିସ୍ ବିଷୟରେ ହିଁ କହିବି, କାରଣ ଏଇଟା ହିଁ ମୋଷ୍ଟ କମନ୍ ଫର୍ମ। ତ ଟାଇପ୍ 2 ଡାଇବେଟିସ୍ ଯଦି ଜଣେ ପେରେଣ୍ଟସ୍କୁ ଥିବ ତ ଛୁଆମାନଙ୍କୁ ଆସିବାର ଚାନ୍ସେସ୍ 50% ଥାଏ, ମାନେ 50% ଚାନ୍ସେସ୍ ଅଛି କି ତାଙ୍କୁ ଡାଇବେଟିସ୍ ହେଇପାରେ। ଆଉ ଯଦି ଦି ପେରେଣ୍ଟସ୍କୁ ଡାଇବେଟିସ୍ ଅଛି ତ ମୋର୍ ଦେନ୍ 90% ଚାନ୍ସେସ୍ ଅଛି କି ନିଶ୍ଚୟ ହିଁ ଛୁଆମାନଙ୍କୁ ଆସିବ। ଆଉ ଗୋଟେ ଜିନିଷ କି ଯେ ଡାଇବେଟିସ୍ ଆସିବ ସେ 10 ଇୟର୍ସ ପୂର୍ବରୁ ପଳେଇ ଆସିବ, ମାନେ ବାପା ମାଆକୁ ଯଦି 60 ଇୟର୍ରେ ଆସିଥିବ ତ ଛୁଆମାନଙ୍କୁ ଆସିପାରେ 45-50 ଇୟର୍ସରେ ବି, କାରଣ ଏବେ ଆମର ଲାଇଫଷ୍ଟାଇଲ୍ ବି ଏମିତି ହେଇଯାଇଛି କି ଫିଜିକାଲ ଆକ୍ଟିଭିଟି କମ୍ ଅଛି, ଷ୍ଟ୍ରେସ୍ ଲେଭେଲ୍ ଅଧିକା ଅଛି, ଫାଷ୍ଟ ଫୁଡ୍ କନଜମ୍ପସନ୍ ଅଧିକା ଅଛି ଆଉ ଜେନେଟିକ୍ ଆଣ୍ଟିସିପେସନ୍ ସକାଶେ ଏଇ ଡାଇବେଟିସ୍ କମ୍ ଏଜ୍ରେ ହିଁ ଆସିଯାଏ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ବ୍ୟକ୍ତିକୁ ଫାର୍ଷ୍ଟ ଟାଇମ୍ ଡାଇବେଟିସ୍ ହୁଏ ଏବଂ ସେ ଜାଣିକି ମୋତେ ଡାଇବେଟିସ୍ ହେଲା, ସେ ମନେ ମନେ ଭାବେ କି ମୋତେ କ'ଣ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ କି? ବାସ୍ତବରେ ଯଦି ଗୋଟେ ବ୍ୟକ୍ତିକୁ ଡାଇବେଟିସ୍ ହେଲା, ତାହେଲେ ସେ କ'ଣ ଜୀବନ ସାରା ମେଡ଼ିସିନ ଖାଇବା ଜରୁରୀ?
ଏ ବି ଖୁବ୍ କମନ୍ କ୍ୱେଶ୍ଚନ୍। ଯେବେ ନୂଆ ନୂଆ ଡାଇବେଟିସ୍ ବାହାରୁଛି ତ ପେସେଣ୍ଟ ମାନେ ସେ ହିଁ ପଚାରୁଛନ୍ତି କି ଆମର ଡାଇବେଟିସ୍ ରିଭର୍ସ ହେଇପାରିବ କି ନାହିଁ। ତ ଡାଇବେଟିସ୍ ରିଭର୍ସିବଲ୍ ଥାଏ, ବଟ୍ ସବୁ କେସେସ୍ରେ ନାହିଁ। 10 to 15% କେସେସ୍ରେ ଡାଇବେଟିସ୍ ରିଭର୍ସିବଲ୍ ହେଇପାରେ। ଯଦି ଆପଣଙ୍କର ନୂଆ ନୂଆ ଡାଇବେଟିସ୍ ବାହାରିଛି, ୟଙ୍ଗ ଅଛନ୍ତି, ଫ୍ୟାମିଲି ହିଷ୍ଟ୍ରି କିଛି ନାହିଁ, ୱେଟ୍ ଅଧିକା ଅଛି, ତ ସେ ଭଳିଆ ପେସେଣ୍ଟ ଯଦି 10% ଅଫ୍ ବଡି ୱେଟ୍, ମାନେ ଯଦି 70 କେଜି ଆପଣଙ୍କର ୱେଟ୍ ଅଛି, 7 କିଲୋ ୱେଟ୍ ଯଦି ଲସ୍ କରିଦେବେ ତ ଗୁଡ୍ ଚାନ୍ସେସ୍ ଅଛି କି ଡାଇବେଟିସ୍ ରିଭର୍ସ ହେଇଯିବ। ଲେକିନ୍ ବାକି କେସେସ୍, ଫ୍ୟାମିଲିଆଲ, ହାଇ ସୁଗର, ଏଇ ସବୁ କେସେସ୍ରେ ଡାଇବେଟିସ୍ ରିଭର୍ସିବଲ୍ ନାହିଁ। ମୋଷ୍ଟଲି ଡାଇବେଟିସ୍ କ୍ରନିକ୍ ବିମାରୀ ଅଛି ଆଉ ଯଦି ଥରେ ହେଲା ତ ସେ ରହିବ ଲଙ୍ଗ ଟର୍ମ ପାଇଁ।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ଶେଷ କ୍ୱେଶ୍ଚନ୍। ଯଦି ଗୋଟେ ବ୍ୟକ୍ତିକୁ ଡାଇବେଟିସ୍ ହେଲା, ସେ ତା ଜୀବନଶୈଳୀକୁ କିଭଳି ଭାବରେ ମେଣ୍ଟେନ୍ କରିବା ଦରକାର?
ଡାଇବେଟିସ୍ ହେଇକେ ବି ଆପଣ ହେଲ୍ଦି ପୁରା ରହିପାରିବେ।
ଏହି ମୁଁ ମୋର ମେସେଜ ରହିବ, ମୁଁ କନଭେ କରିବାକୁ ଚାହୁଁଛି, ଯଦି ଆପଣ 4 ଟିପ୍ସ ଫଲୋ କରିବେ। ଫର୍ଷ୍ଟ ଟିପ୍ ଅଛି balanced healthy diet. Diabetes diet କିଛି ସ୍ପେଶାଲ ଡାଇଟ୍ ନାହିଁ, normal balance diet, high protein, high fiber, low carbohydrate, low sugar ଆଉ low saturated fats, balance diet ନେବେ। ସେକେଣ୍ଡ ଜିନିଷ ଫିଜିକାଲ ଆକ୍ଟିଭିଟି, କିଛି ବି ଫର୍ମର ଫିଜିକାଲ ଆକ୍ଟିଭିଟି, ୱାକିଂ ହଉ କି ଯୋଗା ହଉ କି ସ୍ୱିମିଂ, ଯେ ବି ଫିଜିକାଲ ଆକ୍ଟିଭିଟି 30 to 35 minutes ସପ୍ତାହରେ 5 ଥରେ କରିବେ। ଥର୍ଡ ଜିନିଷ ଅଛି regular checkup. Diabetes progressive disorder ଅଛି, ଆଜି ଯେମିତି ଅଛି 3 ମାସ ପରେ ବି ସେମିତିଆ ରହିବ ସେମିତି ନାହିଁ, ତ ପ୍ରତି 3 ମାସରେ 4 ମାସରେ ସୁଗର ଚେକଅପ୍ କରିକେ ଯେ ଆପଣଙ୍କର ଟ୍ରିଟିଂ ଏଣ୍ଡୋକ୍ରାଇନୋଲୋଜିଷ୍ଟ କି ଡାଇବେଟୋଲୋଜିଷ୍ଟ ହେବେ ତାଙ୍କୁ କନସଲ୍ଟ କରୁଥିବେ। ଆଉ ଫୋର୍ଥ ଏଡହେରେନ୍ସ ଟୁ ମେଡିସିନ, ମାନେ ଯେ ବି ମେଡିସିନ ଇନ୍ସୁଲିନ୍ ଯେ ଆପଣଙ୍କର ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରୁଛନ୍ତି ପୁରା ରେଗୁଲାର ନିୟମିତ ଭାବରୁ ନେବେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମକୁ ସଫଳ କଲେ ଏବଂ ଆମକୁ ସମୟ ଦେଇଥିବାରୁ।
Thank you.
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ ଏବଂ ଏକ ସୁସ୍ଥ ଜୀବନଯାପନ ଜିଇଁପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।